ସହରରେ ଦେବଦେବ ମହାଦେବଙ୍କ ପବିତ୍ର ମହାଶିବରାତ୍ରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ଗୁଡ଼ିକରେ ବିଶେଷ ଆୟୋଜନ କରାଯାଇଥିଲା। ସେହିଭଳି ମହାଶିବରାତ୍ରି ଅବସରରେ ସମ୍ବଲପୁର ଭତ୍ରାସ୍ଥିତ ଶଙ୍କର ବାବାଙ୍କ ମନ୍ଦିରଠାରେ ମଧ୍ୟ ବିଶେଷ ମହାଶିବରାତ୍ରି ମହୋତ୍ସବର ଆୟୋଜନ କରାଯାଇଥିଲା। ମହାଶିବରାତ୍ରି ମହୋତ୍ସବ ଅବସରରେ ଭତ୍ରା ଶଙ୍କର ମଠଠାରେ ଶଙ୍କର ବାବାଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଶଙ୍କର ମଠଠାରେ ଦେଖିବାକୁ ମିଳିଥିଲା। ଏହି ଅବସରରେ ବାବାଙ୍କଠାରେ ବିଶେଷ ମହାଜାଗର ଦୀପ ଚଳାଯିବା ସହ ଭକ୍ତମାନେ ରାତ୍ରି ସାରା ଉଜାଗର ରହି ବାବାଙ୍କଠାରେ ବିଶେଷ ପୂଜାର୍ଚ୍ଚନା କରି ଜାଗର ମଧ୍ୟ ପ୍ରଜ୍ୱଳନ କରିଥିଲେ ଏବଂ ମହାଶିବରାତ୍ରି ଅବସରରେ ଭତ୍ରା ଶଙ୍କର ମଠଠାରେ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
ମୋ ନାଁ ସଦାଶିବ ପ୍ରଧାନ।
ଶିବରାତ୍ରି ପାଳନ କରୁଛନ୍ ଆଉ ଏଇଟା କେନ୍ ଜାଗା?
ଆଜି ଆମର ଏଇଟା ଶଙ୍କର ମଠ। ଆଜି ଆମର ଭୋର 5ଟାରୁ ଭକ୍ତମାନଙ୍କ ପୁରା ଭିଡ଼ ରହିଛି ଆଉ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ତାଙ୍କର ଚାଲିଛି। ମାନସିକଧାରୀମାନେ ଦୀପ ପ୍ରଜ୍ୱଳନ କରିକିରି ସେମାନେ ବସିଛନ୍। ଆମର ଭୋର 3ଟାରୁ ଆମର ମହାଦୀପ ଉଠିବ ଆଉ ଆମର ନାମଯଜ୍ଞ ଚାଲିଛି ଅଷ୍ଟପ୍ରହରୀ। ଆସନ୍ତାକାଲି ଆମର ପୂର୍ଣ୍ଣାହୁତି ହେବ। ସମସ୍ତଙ୍କର ଭକ୍ତମାନଙ୍କର ଲାଗି ଆମର ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଛି। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ, ପ୍ରାୟ ବରଗଡ଼, କୁଚିଣ୍ଡା, ଆମର ବଲାଙ୍ଗୀର, ଆମର ପଦମପୁରରୁ ବି ଆସିଛନ୍, ଆମର ଛତିଶଗଡ଼ ସରିଆରୁ ବି ଆସିଛନ୍। ଉଜାଗର ସମସ୍ତେ।
ସେହିଭଳି ସମ୍ବଲପୁର ରେମେଡସ୍ଥିତ କମଲେଶ୍ୱର ବାବାଙ୍କ ମନ୍ଦିରଠାରେ ମଧ୍ୟ ମହାଶିବରାତ୍ରି ମହୋତ୍ସବର ଆୟୋଜନ କରାଯାଇଥିଲା। ମହାଶିବରାତ୍ରି ମହୋତ୍ସବ ଅବସରରେ ରେମେଡସ୍ଥିତ କମଲେଶ୍ୱର ବାବାଙ୍କ ମନ୍ଦିରଠାରେ ବିଶେଷ ନାମଯଜ୍ଞର ଆୟୋଜନ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଚଳିତ ବର୍ଷ ମହାଶିବରାତ୍ରି ମହୋତ୍ସବ କମଲେଶ୍ୱର ବାବା ଶିବ ମନ୍ଦିର କମିଟି ରେମେଡ ପକ୍ଷରୁ ଆୟୋଜିତ ହେଉଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ନାଁଟା କହିଦେବେ।
ସୁଧୀର କୁମାର ବିଶ୍ୱାଳ।
ଆଜ୍ଞା, ଦେଖିଲୁ ଯେ ନାମଯଜ୍ଞ ହଉଛେ ଆଉ ଆଜି ମହାଶିବରାତ୍ରି ଉଜାଗର ଦିବସ। ତ ଏଇଟା ପ୍ରତ୍ୟେକ ବର୍ଷ ହେସି। ଆଉ କେନ କେନ ସବୁ ଦଳ ଗୁଡାକ ଆଇସନ୍?
ଏଟା ସବୁ ଆମର ପାଖ ଗାଁ ମାନଙ୍କଠୁ ଆଉ ବାହାରୁ ମଧ୍ୟ ସମସ୍ତେ ଆସନ୍ତି।
ଶିବରାତ୍ରି ଉପଲକ୍ଷେ?
ସବୁ ଶିବରାତ୍ରି ଉପଲକ୍ଷେ।
କେନ୍ତା ଭକ୍ତିର ପ୍ରେମ ଆଧାର କେନ୍ତା ଆସି କାଣା?
ବହୁତ ଆନନ୍ଦ ଭକ୍ତି ସହିତ ଏଠି ସମସ୍ତେ ଶିବରାତ୍ରିକୁ ବହୁତ ଆନନ୍ଦ ଉଲ୍ଲାସରେ ଇଏ କରନ୍ତି, ଉଜାଗର କରନ୍ତି।
ଉଜାଗର। ଭାଇଚାରା ବି ମଧ୍ୟ ବଢିଥାଏ।
ଭାଇଚାରା ବଢ଼ିଥାଏ। ଏଠି ସବୁ ସମ୍ପ୍ରଦାୟର ଲୋକ ଆସିଥାନ୍ତି ଆମ ପାଖକୁ।
କେନୁ କେନୁ ସବୁ କୀର୍ତ୍ତନ ମଣ୍ଡଳୀ ଗୁଡାକ ଆଇଛନ୍?
ଏଇଟା ଆମର ଆଜି ସହିଲାରୁ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି, ପଦମପୁରରୁ ଆସିଛନ୍ତି, ଆଉ ଲୋକାଲ ମଧ୍ୟ ଅଛନ୍ତି।
ଅଞ୍ଚଳରେ କେନ୍ତା ଭକ୍ତିର ଭାବ ପ୍ରେମ ଯାହା କେନ୍ତା?
ଭକ୍ତି ଭାବ ଆମ ରେମେଡ଼ ଲାଗି ଏ ଅଞ୍ଚଳ 10 ଖଣ୍ଡ ଗାଁ, ଏମାନେ ସମସ୍ତେ ସବୁ ଏକାଠି ହୁଅନ୍ତି ଏଠି। ଭାଇଚାରାର ଭକ୍ତିଭାବ ଏଠି ଆମର ସୃଷ୍ଟି ହୁଏ।